ରାସ୍ତା କଡ଼ରେ ନିଜ ଜନ୍ମିତ ସନ୍ତାନକୁ ଛାଡି ଚାଲିଗଲା ମା। ଦୁନିଆରେ ନିଜ ଛୁଆ ପାଇଁ ମାର ମମତାକୁ ଶ୍ରେଷ୍ଠ ପ୍ରେମ ବୋଲି ବିବେଚନା କରାଯାଏ। ତେବେ ନିଜ ଜନ୍ମିତ ଛୁଆକୁ ରାସ୍ତା କଡ଼ରେ ଛାଡି ମା ଚାଲିଯାଇ ଏ ସମ୍ପର୍କରେ କଳଙ୍କ ଲଗାଇଛି। 10 ମାସ ଗର୍ଭରେ ରଖି ଶିଶୁଟି ବଡ଼ ହେବା ପର୍ଯ୍ୟନ୍ତ ମା ତା ଜୀବନର ସବୁକିଛି ଶିଶୁ ପାଇଁ ଉତ୍ସର୍ଗ କରିଦେଇଥାଏ। ତେବେ ଜଣେ ମା ଅମାନବୀୟ ଭାବେ ମାନବିକତା ହରାଇ ନିଜ ଶିଶୁ ପୁତ୍ରକୁ ଜନ୍ମ କରି ଏକ ଲଟା ବୁଦା ସ୍ଥାନରେ ଛାଡି ଚାଲିଯିବା ପରି ଏକ ଘୃଣ୍ୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ବାଇଗାଁ ଗାଁରେ। ଘଟଣା ଅନୁଯାୟୀ, ଡାବୁଗାଁ ବ୍ଲକ ଅନ୍ତର୍ଗତ ବାଇଗାଁ ସରକାରୀ ଆଶ୍ରମ ସ୍କୁଲ ପାର୍ଶ୍ୱରେ ଜଣେ ଗର୍ଭବତୀ ମହିଳା ଗୋଟିଏ ଶିଶୁପୁତ୍ର ଜନ୍ମ କରି ଏକ ଲଟା ବୁଦା ଥିବା ନିର୍ଜନ ସ୍ଥାନରେ ଛାଡି ଚାଲି ଯାଇଥିଲା। ସ୍କୁଲ ପାର୍ଶ୍ୱରେ ଥିବା ଲଟାବୁଦା ମଧ୍ୟରୁ ଶିଶୁଟିର କାନ୍ଦ ଶୁଣି ବାଇଗାଁର ଜଣେ ମହିଳା ଚମ୍ପାତନ୍ତି ଶିଶୁପୁତ୍ରକୁ ଉଦ୍ଧାର କରିଥିଲା। ଏହି ସମୟ ମଧ୍ୟରେ ଶିଶୁଟିକୁ ପିମ୍ପୁଡି ବେଡି ଦେଇଥିଲେ। ଶିଶୁ ପୁତ୍ରର କେତେକ ସ୍ଥାନରେ କ୍ଷତ ମଧ୍ୟ ହୋଇଥିଲା। ମହିଳା ଚମ୍ପାତନ୍ତି ଲଟାବୁଦା ମଧ୍ୟରୁ ଶିଶୁଟିକୁ ଯତ୍ନର ସହ କାଢି ନିଜ ଘରକୁ ନେଇ ସଫାସୁତୁରା କରି ରଖିଥିଲା। ବାଇଗାଁ ନିକଟ ଦାଢିଆଗୁଡା ଗାଁରେ ନିଜ ସମ୍ପର୍କୀୟ ଘରେ ରଖି ସେ ଶିଶୁଟିର ଯତ୍ନ ନେଇଥିଲା। ଛୋଟ ଶିଶୁପୁତ୍ରକୁ ଦେଖିବାକୁ ଦାଢିଆଗୁଡାଠାରେ ଗତକାଲି ମହିଳାଙ୍କ ନିକଟରେ ପ୍ରବଳ ଜନଗହଳି ଲାଗିଛି। ଶିଶୁ ପୁତ୍ରକୁ ଜନ୍ମ କରି ଚାଲିଯାଇଥିବା ମହିଳାକୁ ଠାବ କରାଯାଇ ନଥିଲେ ସୁଦ୍ଧା ମହିଳା ଜଣକ ସେହି ନିକଟ ଅଞ୍ଚଳର ବୋଲି ଆଲୋଚନା ହେଉଛି। ତେବେ ଜଣେ ଶିଶୁପୁତ୍ରକୁ ଗର୍ଭରେ 10 ମାସ ଧରି କିପରି ଜଣେ ମା ଏପରି ମାନବିକତା ହରାଇ ସମାଜ ପାଇଁ ଏକ କଳଙ୍କ ଅଧ୍ୟାୟ ସୃଷ୍ଟି କରିଛି, ତାହା ବାଇଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।